ଯୋଗ ପଢ଼ିବା ହେଲା। ଯୋଗରେ ତିନିଟା ଷ୍ଟେପ୍ ପଢ଼ିବା ହେଲା। ଯୋଗ ପଢ଼ିବା। ପିଲାମାନେ ସମସ୍ତେ ଏକ୍ସରସାଇଜ, ବ୍ୟାୟାମ ଘରେ ସମସ୍ତେ କରୁଛ? କସରତ କରୁଛ ନା ନାଇଁ? କରୁନ କି? ଯୋଉମାନେ ଚାକିରି ବାକିରି କରିଛନ୍ତି, ସେମାନେ ବି ପଳଉଛନ୍ତି ତାଙ୍କ ଚାକିରି ବାକିରି କି, ସେମାନେ ବି ନିଜର ଧ୍ୟାନ ରଖୁନାହାନ୍ତି, ନିଜର ଦେହର ଯତ୍ନ ନେଉନାହାନ୍ତି। କାହିଁକି କୁହାହେଇଛି ଯୋଗରେ କଣ ନା ସ୍ୱାସ୍ଥ୍ୟ ହିଁ ସମ୍ପଦ କୁହାଯାଇଛି ନା? ଯେମିତି କୁହାଯାଇଛି ଜଳ ହିଁ ଜୀବନ, ସେମିତି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ଭଲ ନ ରହିବ, ତାହେଲେ ଆମେ ଯେତେ ପଇସା ଇନକମ୍ କଲେ, ଯେତେ ପାଠ ପଢିଲେ, ଯେତେ ଯାହା କଲେ ଲାଭ କିଛି ନାହିଁ। କାହିଁକିନା ସବୁବେଳେ ସ୍ୱାସ୍ଥ୍ୟ ହଉଛି କଣ ନା ସମ୍ପଦ। ସବୁଠାରୁ ମୂଲ୍ୟବାନ ହଉଛି ଆମମାନଙ୍କର ସ୍ୱାସ୍ଥ୍ୟ। ପିଲାମାନେ ବୁଝିଲ ନା ନାହିଁ? ତ ଆମେ ଆଜି କଣ କରିବା ନା ତିନିଟା ଯୋଗ ଦେଖେଇବା ହେଲା। ପିଲାମାନେ ସମସ୍ତେ ଆରମ୍ଭ କଲ, ଯୋଗ ଆରମ୍ଭ କର। ମୁଁ ଯେମିତି କରୁଛି ସମସ୍ତେ ସେମିତି କରିବ ହେଲା। କଲ ପିଲାମାନେ? ଦେଖିବା, ଗୋଟାଏ ଗୋଡ଼ରେ ଏମିତି, ବାସ୍। ହେଲା ସମସ୍ତଙ୍କର? ଗୋଟେ ହାତ ପକାଅ। ସେ ଠିକ ଏଇ ଗୋଟେ ଟେକିଥିଲ, ପୁଣି ଏଇ ଗୋଟେ ଟେକିଲ ପିଲାମାନେ। ବାସ୍, ଭେରି ଗୁଡ। ପିଲାମାନଙ୍କର, ତମମାନଙ୍କର ତାହେଲେ ହଉଛି, ବୁଝିଲ ନା ନାହିଁ? ଫାଷ୍ଟ ଏଇ ଗୋଡରେ କରିଲ ଏମିତି, ତାପରେ ଉଠିକି ପୁଣି ଏ ଗୋଡରେ କଲ ଏମିତି। ପିଲାମାନେ ଏମିତି ସୂର୍ଯ୍ୟ ନମସ୍କାର ବି କରନ୍ତି, ଜାଣିଛ ନା ନାହିଁ? ହଉ, ଇଏ ଗୋଟେ ଦେଖିଲ। ଦ୍ୱିତୀୟଟା କଣ? ବସ ସମସ୍ତେ, ଚକ୍ର ପକେଇ ବସ। ବସିଲ? ଦେଖ, ଏମିତି ଗୋଟେ କରନ୍ତି। ବସ ସମସ୍ତେ, ଚକ୍ର ପକାଅ। ଏମିତି ସେମିତି ସିଧା ବସ, ସିଧା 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 ଏମିତି ବସିଲ। ଦୀର୍ଘ ନିଶ୍ୱାସ ଛାଡ଼ିଲ ସମସ୍ତେ, ଏମିତି ହେଲା ନା ନାଇଁ? ଗୋଟେ ପଟେ ନାକ ସାଇଡ ବନ୍ଦ କଲ ସମସ୍ତେ, ବାଁ ପଟେ ବନ୍ଦ କର। ଡାହାଣ ପଟେ ନିଶ୍ୱାସ ନବ, ବାଁ ପଟେ ଛାଡ଼ିବ। କଣ କରିବ ନା ଡାହାଣ ପଟେ ନିଶ୍ୱାସ ନିଅ, ବାଁ ପଟେ ଛାଡ଼। ନିଅ, ନିଶ୍ୱାସ ନିଅ। ମୁଁ ଯେମିତି କରୁଛି କର ସେମିତି। ଦେଖ ପିଲାମାନେ, ବାଁ ପଟ ଏପଟ ସାଇଡ ନାକ ବନ୍ଦ କଲ, ଡାହାଣ ପଟେ ନିଶ୍ୱାସ ନେଲ, ବନ୍ଦ କରିଦେଇ ପୁଣି ଏପଟ ଗୋଡ଼ଟା ବାଁ ପଟେ ଛାଡ଼ିଲ। ଯୋଉ ପଟେ ଛାଡ଼ିଲ, ପୁଣି ଏଇପଟେ ନିଶ୍ୱାସ ନେବ, ପୁଣି ଏପଟେ ଛାଡ଼ିବ। ହେଲା ନା ନାଇଁ ପିଲାମାନେ? ହଉଛି ଟି? ହଉ, ଦେଖ ପିଲାମାନେ, ଦିଟା ସରିଲା। ଗୋଟେ ସେମିତି ଠିଆ ହେଇଥିଲେ, ଗୋଟେ ଏମିତି କରି ନିଶ୍ୱାସ ନେଲେ, ଆଉ ଗୋଟେ କଣ ଲାଷ୍ଟ ଦେଖ, ଏମିତି ବସିକି ଏମିତି କର ସମସ୍ତେ। ବାସ୍, ହେଲା ନା ନାଇଁ ପିଲାମାନେ? ଏମିତି ବହୁତ ପ୍ରକାର ଯୋଗ ରହୁଛି। ତମମାନେ ଛୋଟ ଛୋଟ ଛୁଆ, ସେଇଥିପାଇଁ ମୁଁ ତମମାନଙ୍କୁ ସହଜ ସହଜ ତିନିଟା ଦେଖେଇଲି। ଏମିତି ବହୁତ ପ୍ରକାର ଯୋଗ ରହୁଛି ହେଲା। ସବୁବେଳେ ଯୋଗ କରିବ, ଖାଇବା ପିଇବା ଭଲ ଖାଇବ, ସୁସ୍ଥ। ଇଏ ସବୁ କୁରକୁରି, ମିକ୍ସଚର ଏଗୁଡ଼ା ସବୁ ଆଡ଼ୁ ସାଡ଼ୁ ଖାଇବନି, ସେଟା ଭଲ ନୁହଁ ହେଲା। ଦେହ ସବୁବେଳେ ଖରାପ ହବ ଇଆଡ଼ୁ ସିଆଡ଼ୁ ଖାଇଲେ ହେଲା। ସବୁବେଳେ ଭଲ ଖାଇବା ଖାଇବ, ଫ୍ରେଶ ଖାଇବା, ସୁସ୍ଥ ରହିବ। ପିଲାମାନେ, ଆମର କଣ ସ୍ଲୋଗାନ ରହିଲା ଯୋଗ ପାଇଁ, ଆମର ଦେହ ସୁସ୍ଥ ପାଇଁ? ଯେମିତି କହିଲେ ଆମେ କଣ, ସ୍ୱାସ୍ଥ୍ୟ ହିଁ ସମ୍ପଦ କହିଲେ ନା ନାଇଁ?